ଆମର ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଭୁବନେଶ୍ୱରରେ 3 ଦିନ ପାଇଁ ଗସ୍ତରେ ଆସିଛନ୍ତି। ଆମକୁ ଅବସର ମିଳିଛି ଯେ ଆମେ ସମସ୍ତେ ତାଙ୍କଠୁ ଶୁଣିବା। ମୁଁ ଆଜି ଏ ଭୁବନେଶ୍ୱର ମହାନଗରୀ ଓଡ଼ିଶା ପ୍ରଦେଶ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି, ସେ ଆଜି ଆମକୁ ସମୟ ଦେଇଛନ୍ତି। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସାଙ୍ଗରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ଅଶ୍ୱିନୀ ଭାଇ ଆମ ସାଙ୍ଗରେ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ପ୍ରଭାତୀ ଭଉଣୀ ଅଛନ୍ତି, ଆମର ଏଠିକାର ଲୋକପ୍ରିୟ ସାଂସଦ ଅପରାଜିତା ଭଉଣୀ ଅଛନ୍ତି ଏବଂ ବାବୁ ସିଂ ସ୍ଥାନୀୟ ବିଧାୟକ ଅଛନ୍ତି। ଯାହା ଯାହା କହନ୍ତି ସେୟା କରନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିବାଠୁ ଆରମ୍ଭ କରି ଯାହା ଯାହା ଓଡ଼ିଶାରେ ଆଜି ଘଟିଛି, ଜାତୀୟ ରାଜପଥର ବିକାଶ ହେଉ, ଗ୍ରାମାଞ୍ଚଳର ବିକାଶ ହେଉ, ପିଇବା ପାଣିର ବିକାଶ ହେଉ, ସବୁ କାର୍ଯ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି, ଓଡ଼ିଶାର ଅପେକ୍ଷା ରଖିଛନ୍ତି। ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ଦେଶର ଏକ ସମୃଦ୍ଧ ରାଜ୍ୟରେ ପହଞ୍ଚିବ, ଏକ ନମ୍ବର ରାଜ୍ୟରେ ପହଞ୍ଚିବ, ଏ ଆଶା ଯେଉଁ ରଖିଛନ୍ତି, ମୁଁ ବିଶ୍ୱାସ ଦେଉଛି ଆମେ ସମସ୍ତେ କଠିନ ପରିଶ୍ରମ କରିବା ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆଗ୍ରହ ଅଛି, ଇଚ୍ଛା ଅଛି, ମନରେ ସଂକଳ୍ପ ଅଛି, ତାକୁ ପୁରା କରିବା। ନିର୍ବାଚନରେ ଯେଉଁ ଯେଉଁ କଥା ସେ କହିଛନ୍ତି, ପ୍ରାୟ ପ୍ରାୟ କଥା ଆମେ ସବୁ କରିଛୁ। ଆମେ ଜଗନ୍ନାଥ ଚାରିଦ୍ୱାର ଖୋଲିଛୁ, ସବୁ ବିଷୟ କରିଛୁ, 31 ଧାନ କୁଇଣ୍ଟାଲ କରିଛୁ, ସୁଭଦ୍ରା ଯୋଜନାରେ ଟଙ୍କା ଦେବା ଆରମ୍ଭ କରିଛୁ, ରତ୍ନ ଭଣ୍ଡାର ଖୋଲିଛୁ, ବଜେଟରେ ସବୁ ପ୍ରୋଭିଜନ କରିଛୁ। ଅଧିକ ଆଲୋଚନା ମୁଁ କରିବି ନାହିଁ। ଆଜି ଆମେ ତାଙ୍କଠୁ ଶୁଣିବା। ସମୟ ମୁଁ ନେବି ନାହିଁ ଆପଣଙ୍କର, ଆପଣଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିବି ନାହିଁ। ଏବେ ମୁଁ ଅନୁରୋଧ କରିବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଚରଣ ମାଝୀ, ସେ ତାଙ୍କ ଭାଷଣ, ସଂକ୍ଷିପ୍ତ ଭାଷଣ ଆମ ଆଗରେ ରଖିବେ। ତାପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆମେ ତାଙ୍କ ବକ୍ତବ୍ୟ ଶୁଣିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଭାରତ ମାତା କି।